ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ। ଏହି ଗସ୍ତରେ ଜିଲ୍ଲାର କଣ୍ଟାମାଲ ଘଣ୍ଟପଡ଼ା ଠାରେ ପହଞ୍ଚି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ବୌଦ୍ଧ ଜିଲ୍ଲାର କଚେରୀ ପଡ଼ିଆରେ ପହଞ୍ଚି ବହୁ ପ୍ରତୀକ୍ଷିତ ମାର୍ଜାକୁଦ ମହାନଦୀ ସେତୁର ଶିଳାନ୍ୟାସ କରିବେ। ପ୍ରାୟ 970 କୋଟି ଟଙ୍କାର ଉଭୟ କଣ୍ଟାମାଳ ଓ ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀତାକାନ୍ତ ସିଂ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୀତାକାନ୍ତ, ଆଜି ମୁଖ୍ୟମନ୍ତ୍ରୀଙ୍କର ବୌଦ୍ଧ ଜିଲ୍ଲା ଗସ୍ତ ରହିଛି, ଦିନିକିଆ କାର୍ଯ୍ୟକ୍ରମ ରହିଛି, କଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି। ଉଭୟ କଣ୍ଟାମାଲ ଏବଂ ବୌଦ୍ଧରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ମାନେ ରହିଛି। ଆଉ ବହୁ ପ୍ରତୀକ୍ଷିତ ମର୍ଜାକୁଦର ମଧ୍ୟ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଘଣ୍ଟାପଡ଼ାରେ ମଧ୍ୟ ସେ ଯାଇ ପହଞ୍ଚିବେ। ଆଉ ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ପହଞ୍ଚିଲା ପରେ ଉଦ୍ବୋଧନ ଦେବେ ଲୋକଙ୍କୁ। ପ୍ରିୟମ୍ବଦା,
ନିହାତି ଭାବରେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଆପଣ? ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ବୋଲି କହିପାରିବା କି ସୀତାକାନ୍ତ?
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବାଟକୁ। ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି, ଯାହାକି 40 ଫୋର୍ସ ପୋଲିସ ଫୋର୍ସ ମୁତୟନ କରାଯାଇଛି, ବ୍ୟାପକ କଡ଼ାକଡ଼ି କରାଯାଇଛି ପ୍ରିୟମ୍ବଦା। ଏବଂ ମୁଖ୍ୟମନ୍ତ୍ରୀ ଆଜି କଣ୍ଟାମାଲରେ ପୂର୍ବାହ୍ନ 11:40ରେ ପହଞ୍ଚିବେ ଏବଂ ସେଠି 116 କୋଟି ଟଙ୍କା ବ୍ୟୟରେ ଜନହିତକର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। କଣ୍ଟାମାଲ ବ୍ଲକର 4ଟି ହାଇ ଆଲର୍ଟ ସେତୁ, 4ଟି ସଡ଼କ ପ୍ରକଳ୍ପ ଏବଂ 4ଟି 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସ ଏବଂ ଅନ୍ୟାନ୍ୟ ପ୍ରକଳ୍ପ। ତାପରେ ରହିଛି 310 କୋଟି ଟଙ୍କାର ପ୍ରକଳ୍ପ ରହିଛି। ବୌଦ୍ଧ ଏବଂ କଣ୍ଟାମାଲ ବ୍ଲକରେ 2ଟି ସେତୁ, 6ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ଗୋଟିଏ 100 ସିଟ୍ ବିଶିଷ୍ଟ ଅନୁସୂଚିତ ଜନଜାତି ଓ ଛାତ୍ରୀ ନିବାସ ଏବଂ ଗୋଟିଏ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ପ୍ରିୟମ୍ବଦା।
ବର୍ତ୍ତମାନ ସୁଦ୍ଧା ବିଜେଡିର କେଉଁ କେଉଁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି କି ସେଠାରେ?
ନିଶ୍ଚିତ ଭାବରେ ବିଧାୟକ କଣ୍ଟାମାଲ ବିଧାୟକ ମହିଧର ରଣା ଏଠି ଉପସ୍ଥିତ ଅଛନ୍ତି। ପ୍ରଥମରେ ଯେହେତୁ କଣ୍ଟାମାଲରେ ହିଁ କାର୍ଯ୍ୟକ୍ରମଟା ଆଗ ଅଛି, ସେଥିପାଇଁ ଘଣ୍ଟାପଡ଼ାରେ ବିଜେଡି କର୍ମୀମାନେ ମଧ୍ୟ ତାଙ୍କର ସମସ୍ତ କର୍ମୀମାନଙ୍କୁ ନେଇ ଏକତ୍ରିତ ହୋଇଛନ୍ତି ଏବଂ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ବାଟକୁ ଅପେକ୍ଷା କରି ରହିଛନ୍ତି, ଆସିଲା ପରେ ଯାହା କାର୍ଯ୍ୟକ୍ରମ ରହିଛି। ପ୍ରିୟମ୍ବଦା।
ସୀତାକାନ୍ତ, ଆଜି ମଧ୍ୟ ମାର୍ଜାକୁଦ ମହାନଦୀ ସେତୁର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେଉଁ ସେତୁର ଆଜି ଶିଳାନ୍ୟାସ କରାଯିବ, ଏ ଯେଉଁ ସେତୁ ହେବା ଦ୍ୱାରା କେତେ ଲୋକ ଉପକୃତ ହୋଇପାରିବେ ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବୌଦ୍ଧ ଜିଲ୍ଲା ଗସ୍ତ କରୁଛନ୍ତି, କିଭଳି ରହିଛି ଜିଲ୍ଲାବାସୀଙ୍କ ମନରେ ଉତ୍ସାହ?
ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି ଏବଂ ବହୁ ପ୍ରତୀକ୍ଷିତ ମର୍ଜାକୁଦ ସେତୁ, ମହାନଦୀ ସେତୁ, ତାର 3000 ଲୋକ ସେଠି ଅଛନ୍ତି। ମାନେ ଏନ୍ଏସିର, ବୌଦ୍ଧ ଏନ୍ଏସିର 3000 ଲୋକ ସେଠି ବାସ କରୁଛନ୍ତି। କେବଳ ଡଙ୍ଗାରେ ହିଁ ଯିବା ଆସିବା କରିଥାନ୍ତି। ବିଭିନ୍ନ ସମୟରେ ତାଙ୍କର ଅସୁବିଧା ରହିଥିଲା, କିନ୍ତୁ ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ସେମାନେ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାଟକୁ ଅନେଇ ବସିଛନ୍ତି। ଯେହେତୁ ସେମାନେ ସେଇ ବାଟ ଦେଇକି ସେତୁରେ ଯିବା ପାଇଁ ତାଙ୍କର ଗୋଟେ ଆଶା ରହିଥିଲା, ବହୁ ଦିନ ପରେ ଏଇ ଆଶାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ତାଙ୍କ ମନରେ ଅନେକ ଆଗ୍ରହ ସୃଷ୍ଟି ହେଇଛି। ପ୍ରିୟମ୍ବଦା,
ଧନ୍ୟବାଦ ସୀତାକାନ୍ତ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୀତାକାନ୍ତ ସିଂ ଅଧିକ ସୂଚନା ଦେଉଥିଲେ। ଆଜି ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆଜି ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ। ଏହା ସହିତ ମାର୍ଜାକୁଦ ମହାନଦୀ ସେତୁର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ।